ଭାରତୀୟ କ୍ରିକେଟ ଦଳର ଅଧିନାୟକ ତଥା ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କର ଆଜି ଜନ୍ମଦିନ। ସେ 32 ବର୍ଷରେ ପଦାର୍ପଣ କରିଛନ୍ତି। ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳର ସେ ଏବେ ଅଧିନାୟକ ଅଛନ୍ତି। 2008 ମସିହାରେ 19 ବର୍ଷରୁ କମ୍ ଭାରତୀୟ କ୍ରିକେଟ ଦଳ ବିରାଟ କୋହଲିଙ୍କ ଅଧିନାୟକତ୍ୱରେ ବିଶ୍ୱକପ୍ ବିଜେତା ହୋଇଥିଲା। କୋହଲି ସେହି ବର୍ଷ ଭାରତୀୟ ଟିମ୍ରେ ସାମିଲ ହୋଇଥିଲେ। 2014 ମସିହାରେ ମହେନ୍ଦ୍ର ସିଂ ଧୋନିଙ୍କ ପରେ ସେ ଅଧିନାୟକ ହୋଇଥିଲେ। ଦିଲ୍ଲୀର ଏହି ଡାହାଣହାତି ବ୍ୟାଟ୍ସମ୍ୟାନ୍ ଏବେ ଟେଷ୍ଟ ର୍ୟାଙ୍କରେ ଦ୍ୱିତୀୟ ଓ ଏକଦିବସୀୟ ର୍ୟାଙ୍କରେ ପ୍ରଥମ ସ୍ଥାନରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ସେ 146ଟି ଟେଷ୍ଟ ଖେଳି 7240 ରନ୍ କରିଛନ୍ତି। 248ଟି ଏକଦିବସୀୟ ଖେଳି 11,867 ରନ୍ ସ୍କୋର କରିଥିବା ବେଳେ 82ଟି ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ରେ 2794 ରନ୍ କରିଛନ୍ତି। ସେ ଟେଷ୍ଟରେ 27ଟି ଶତକ ଓ ଏକଦିବସୀୟରେ 43ଟି ଶତକ ହାସଲ କରିଛନ୍ତି। ସେ ସମୁଦାୟ 70ଟି ଆନ୍ତର୍ଜାତୀୟ ଶତକ ହାସଲ କରିଥିବା ବେଳେ ତାଙ୍କ ଅଧିନାୟକତ୍ୱରେ ଭାରତ ଅଧିକ ଟେଷ୍ଟ ଜିତିଛି। ତାଙ୍କର ହାରାହାରି ରନ୍ ରେଟ୍ ହେଉଛି 56.15। ଗତ 10 ବର୍ଷ ଭିତରେ ବିରାଟ କୋହଲି ଜଣେ କ୍ରିକେଟର ହିସାବରେ ସବୁଠାରୁ ଅଧିକ ସଫଳତା ପାଇଛନ୍ତି। ସଚିନ ତେନ୍ଦୁଲକର ଓ ମହେନ୍ଦ୍ର ସିଂ ଧୋନିଙ୍କ ପରେ ବିରାଟ କୋହଲିଙ୍କ ଫ୍ୟାନ୍ ବେସ୍ ବହୁତ ଭଲ। ଦିନିକିଆରେ 8000, 9000, 10,000 ଓ 11,000 ରନ୍ କରିବାରେ ସେ ହେଉଛନ୍ତି ଦ୍ରୁତତମ ଓ ଫାଷ୍ଟେଷ୍ଟ ବ୍ୟାଟ୍ସମ୍ୟାନ୍। 2012 ମସିହାରେ ସେ ଶ୍ରୀଲଙ୍କା ବିପକ୍ଷରେ 86 ବଲ୍ ଖେଳି 133 ରନ୍ କରିଥିଲେ। ୟର୍କର ସ୍ପେଶାଲିଷ୍ଟ ଲାସିଥ ମାଲିଙ୍ଗାଙ୍କ ଗୋଟିଏ ଓଭରରୁ ସେ 24 ରନ୍ ନେଇଥିଲେ। ସେହି ବର୍ଷ ଢାକାରେ ପାକିସ୍ତାନ ଦଳକୁ କୁରୁଛତ୍ର ମାଡ଼ ଦେଇ 183 ରନ୍ କରିଥିଲେ କୋହଲି। ତା ଭିତରେ ଥିଲା 22ଟି ଚୌକା ଓ ଗୋଟିଏ ଛକା। 2016 ବିଶ୍ୱକପ୍ରେ ସେ ମ୍ୟାନ୍ ଅଫ୍ the series ହୋଇଥିଲେ। 2014 ମସିହାରେ ବିରାଟ କୋହଲିଙ୍କ ଅଧିନାୟକତ୍ୱରେ ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ଟେଷ୍ଟ ଖେଳିଥିଲା। ଏଥିରେ ଧୋନି ଆଘାତପ୍ରାପ୍ତ ହୋଇଥିବା କାରଣରୁ ଖେଳିନଥିଲେ। ଏହି ଟେଷ୍ଟରେ କୋହଲି ଡବଲ ସେଞ୍ଚୁରୀ ବା ଦୁଇଟି ଶତକ ହାସଲ କରିଥିଲେ। କୋହଲିଙ୍କୁ ତାଙ୍କ ଜନ୍ମଦିନରେ ଆଇସିସି, ବିସିସିଆଇ, ଆଇପିଏଲ୍ ପକ୍ଷରୁ ଶୁଭେଚ୍ଛା ବାର୍ତ୍ତା ଦିଆଯାଇଛି। କ୍ରିକେଟର ରବି ଶାସ୍ତ୍ରୀ, ଯୁବରାଜ ସିଂ, ଭିଭିଏସ୍ ଲକ୍ଷ୍ମଣ, ରିଦ୍ଧିମାନ ଶାହା ପ୍ରମୁଖ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କର ଫ୍ୟାନ୍ମାନେ କେତେକ ସ୍ଥାନରେ ମଧ୍ୟ ଜନ୍ମଦିନ ପାଳନ କରୁଛନ୍ତି। Bureau report, OTV.